ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ତ ଏବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ନୂଆ ନୂଆ ମୁଭିର ଅପଡେଟ୍ ଆସୁଛି। ଗୋଟେ ନୂଆ ମୁଭିର ସୁଟିଂ ଷ୍ଟାର୍ଟ ହେଇଯାଇଛି। ମୁଭିର ନାମ ହେଉଛି ଭିଲେନ୍। ଆଣ୍ଡ ଏ ମୁଭିରେ ମେନ୍ ଲିଡ୍ ଅଛନ୍ତି ଅର୍ଦ୍ଧେନ୍ଦୁ ଅଛନ୍ତି, ସୁଜିତ ପାଇକରାୟ ଅଛନ୍ତି, ତମନ୍ନା ଅଛନ୍ତି। ଆଣ୍ଡ ଏ ମୁଭିକୁ କରୁଛନ୍ତି ଡାଇରେକ୍ଟ ଆମର ୱାନ୍ ଆଣ୍ଡ ଅନଲି PRP। And R shoot ଚାଲୁ ହେଇଯାଇଛି ହାଇଦ୍ରାବାଦରେ ରାମୋଜୀ ଫିଲ୍ମ ସିଟିରେ। ଆଜିକା I think 2 ଦିନ ହେଇଗଲାଣି ସୁଟ୍ ଚାଲିଛି। ବହୁତ ହି ଗୋଟେ ଦମଦାର ଟାଇପ୍ର ତାର ପୋଷ୍ଟର ଲାଗୁଛି। ଆପଣଙ୍କୁ ସ୍କ୍ରିନ୍ରେ ଦେଖାହେଉଥିବା ମୁଭିର ପୋଷ୍ଟର। ଗୋଟେ ଆମେ ନୂଆ ଟାଇପ୍ର ଗୋଟେ ଆକ୍ସନ୍ ବାଲା, ଗୋଟେ ଡ୍ରାମା ବାଲା ମୁଭି ଦେଖିବାକୁ ପାଇବା। ସେ ଯେଉଁ ଭିଲେନ୍ ଟାଇପ୍ର କ୍ୟାରେକ୍ଟର ନିଭାଉଛନ୍ତି, ସେ ଜେଲ୍ରେ ଅଛନ୍ତି, ପୋଲିସ ପାଖରେ ଅଛନ୍ତି। ମୋତେ ଲାଗୁଛି ଗୋଟେ ୟୁନିକ୍ ଟାଇପ୍ର ଅରିଜିନାଲ୍ ସ୍କ୍ରିପ୍ଟ ଲାଗୁଛି ଏ ମୁଭିଟା ଦେଖିକି। ସୁଟିଂ ଚାଲୁ ହେଇଯାଇଛି। ଯେବେ ବି କିଛି ତାର ପୋଷ୍ଟର ଫୋଷ୍ଟର ଆଉ କିଛି ଆସିବ, ମୁଁ ଡେଫିନେଟଲି ସେୟାର କରିବି ମୋ ଚ୍ୟାନେଲରେ। ଆଣ୍ଡ ଆଶା କରୁଛି କି ଆମର PRP ଅଛନ୍ତି ମାନେ ଡିରେକ୍ସନ୍ ଲେଭେଲ୍ ଟିକେ ଦମଦାର ହେବ। କ୍ୱାଲିଟି ହଉ, ଭିଜୁଆଲ୍ ସବୁ କିଛି ଟିକେ ପ୍ରମିଜିଂ ଦେଖିବାକୁ ମିଳିବ। ଷ୍ଟୋରି ୱାଇଜ୍ ବି ଆଶା ବହୁତ ଅଛି। ଦେଖାଯାଉ କ'ଣ ହେଉଛି। ଆ ଉପରେ କିଛି ବି ଅପଡ଼େଟ୍ ଆସିଲେ ମୁଁ ନିହାତି ସେୟାର କରିବି। ଆଣ୍ଡ ଆଉ ଗୋଟେ ବଡ଼ ଅପଡ଼େଟ୍ ଆସୁଛି, ଅନ୍ତରାମୀ ମୁଭି ବାବୁଶାନଙ୍କର, ତାର ବି ସୁଟିଂ ଷ୍ଟାର୍ଟ ହେଇଯାଇଛି। ଗୋପାଳପୁରରେ ସୁଟିଂ ଚାଲିଛି, ଯାହା ଅପଡ଼େଟ୍ ଆସୁଛି। ଯେଉଁ ହିରୋଇନ୍ ଅଛନ୍ତି ବେଦିକା, ସେ ରିସେଣ୍ଟଲି ଗୋଟେ ତାଙ୍କ ଇନଷ୍ଟାଗ୍ରାମରେ ଷ୍ଟୋରି ପୋଷ୍ଟ କରିଥିଲେ କି ସୁଟିଂ ଚାଲିଛି ବୋଲି ଗୋପାଳପୁରରେ। ତ ଅନ୍ତରାମୀ ପାଇଁ ବି ବହୁତ ହାଇପ୍ ଅଛି। ବାବୁଶାନଙ୍କ ମୁଭି ଷ୍ଟୋରି ୱାଇଜ୍ ବି ଅରିଜିନାଲ୍ ଲାଗୁଛି। ମଲ୍ଟିପୁଲ୍ ଲାଙ୍ଗୁଏଜ୍ ରିଲିଜ୍ ହେବ, ଚାରି ପାଞ୍ଚଟା ଲାଙ୍ଗୁଏଜ୍ ରିଲିଜ୍ ହେବ, ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବାର ପ୍ଲାନ୍ ଅଛି। ଦେଖାଯାଉ, ତାର ବି କିଛି ଅପଡ଼େଟ୍ ଆସିଲେ, ପୋଷ୍ଟରରେ କିଛି ବି ଆସିଲେ ମୁଁ ସେୟାର କରିବି। ତ ଏବେ ବହୁତ ସାରା ମୁଭି ସୁଟିଂ ଚାଲିଛି। 2024ରେ ବହୁତ ସାରା ମୁଭି ଆସିବାକୁ ଯାଉଛି। ଆଣ୍ଡ ଆମ 1 ତାରିଖରେ ବିଗୁଲ ମୁଭିର ପୋଷ୍ଟର ଗ୍ଲିମ୍ସ ରିଲିଜ୍ ହେବାକୁ ଯାଉଛି। ଫାଇନାଲି ବହୁତ ହି ଅପେକ୍ଷାର ଅନ୍ତ ହେଲା ପରେ ଆସୁଛି ବିଗୁଲ ମୁଭିର। ବିଗୁଲ ମୁଭି ଗୋଟେ ବହୁତ ଟାଇମ୍ରୁ ସୁଟିଂ ଚାଲିଥିଲା। ଅଜୟ ପାଣ୍ଡେ ଅଛନ୍ତି ଡାଇରେକ୍ଟର ଏ ମୁଭିର। ଆଣ୍ଡ ବହୁତ ହି ଭଲ ଭଲ ଷ୍ଟାରକାଷ୍ଟ ବି ଅଛନ୍ତି। ବହୁତ ଲଙ୍ଗ ଟାଇମ୍ରୁ ସୁଟିଂ ଚାଲିଥିଲା ଏ ମୁଭିର। ମୋତେ ଯେଉଁ କଲର୍ ଗ୍ରେଡ଼ିଂ, ଭିଜୁଆଲ୍ ୱାଇଜ୍ ବହୁତ ପ୍ରମିଜିଂ ଲାଗୁଥିଲା, because ଆମ ଡାଇରେକ୍ଟର ୟଙ୍ଗ ଟ୍ୟାଲେଣ୍ଟେଡ଼, ବହୁତ ବଢ଼ିଆ ଡାଇରେକ୍ଟର ଅଛନ୍ତି। ତ ଆଶା ବହୁତ ହି ଭଲ ଅଛି ଏ ମୁଭି ପାଇଁ, because A movie ଆମକୁ ଗୋଟେ ନୂଆ ଟାଇପ୍ର ଏକ୍ସପିରିଏନ୍ସ କରାଇବ। ଥ୍ରିଲର, କ୍ରାଇମ୍, ଯେଉଁ ଆମର ଓଡ଼ିଶା କଲଚରକୁ, ଆମର ଯେଉଁ ଠାକୁରାଣୀ ଯାତ୍ରା ଅଛି, ସବୁ ଜିନିଷକୁ ଏତେ ସୁନ୍ଦର ଭାବରେ ସେ ପ୍ରେଜେଣ୍ଟ କରିବ ନା, ସେଇଟା ଦେଖିବାକୁ ପାଇବା ଆମେ ବିଗୁଲ ମୁଭିରେ। ଆଣ୍ଡ ସମସ୍ତେ ପଚାରନ୍ତି ଭାଇ ମୁଭି ଉପରେ। ଭାଇ ମୁଭିର ବି ବହୁତ ଜଲ୍ଦି ଅପଡ଼େଟ୍ ଆସିବାକୁ ଯାଉଛି। ଭାଇ ମୁଭି ବହୁତ ଜଲ୍ଦି ରିଲିଜ୍ ହେବାର ପ୍ଲାନ୍ ଅଛି। ଏଇ 2-3 ମାସ ଭିତରେ ରିଲିଜ୍ ହେବାର ପ୍ଲାନ୍ ଅଛି। ଆଣ୍ଡ PRPଙ୍କର ଡାଇରେକ୍ସନରେ ଆଉ ଗୋଟେ ଯେଉଁ ମୁଭି ଆସୁଛି ଜୟ ହିନ୍ଦ, ତାର ବି ଷ୍ଟାରକାଷ୍ଟ ବହୁତ ଜଲ୍ଦି ରିଭିଲ୍ ହେବାକୁ ଯାଉଛି। ମୁଁ କଥା ହେଉଥିଲି PRPଙ୍କ ସହିତ, ସେ କହୁଥିଲେ ବହୁତ ଜଲ୍ଦି ରିଭିଲ୍ ହେବ ତାର ଷ୍ଟାରକାଷ୍ଟ। ତା ପାଇଁ ୱେଟ୍ କରନ୍ତୁ, ଜଣାପଡ଼ିବ କିଏ କିଏ ଅଛନ୍ତି ଜୟ ହିନ୍ଦ ମୁଭିରେ। ତ ଏଇ ଟାଇମ୍ରେ ସବୁ ନୂଆ ନୂଆ ମୁଭିର ସୁଟିଂ ଷ୍ଟାର୍ଟ ହେଇଯାଇଛି। ବହୁତ ଜଲ୍ଦି ଗୋଟେ ପରେ ଗୋଟେ ସବୁ ଭଲ ଭଲ ମୁଭି ଆସିବାକୁ ଯାଉଛି 2024ରେ। ତ ଆମେ ଅପେକ୍ଷା କରିକି ରହିବା। ଆଣ୍ଡ ଯେଉଁ ବି ସବୁ ମୁଭିର ଟିଜର, ଟ୍ରେଲର ସବୁ କିଛି ଆସିବ, ମୋ ଚ୍ୟାନେଲରେ ମୁଁ ତାର ରିଭ୍ୟୁ ଭିଡ଼ିଓ ନିହାତି ନେଇକି ଆସିବି। ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ସପୋର୍ଟ କରନ୍ତୁ। ଧନ୍ୟବାଦ।